ମୁଁ ମଧ୍ୟ ରାଜନଗର ବ୍ଲକରୁ କହୁଛି, କିନ୍ତୁ ମୁଁ ଦେଖାଇଦେବି। ଆମେ ଅଛୁ 142 ଜଣ, 142 ଜଣ ଇଣ୍ଟୁ ଯେତିକି ହେବ, ପାଣ୍ଡିଆନ ବାବୁ ହିସାବ କର, ସେଇ ହିସାବରେ ରାଜନଗରରେ ଆମେ ବିରୋଧ କରିବୁ। ଆମେ ଦେଖାଇଦେବୁ। ସିର ଦିଆ ସର ନେଇ ଦିଆ, ସିର ଦିଆ ସର ନେଇ ଦିଆ। ଆମେ କାହାକୁ ରକ୍ତ ଦେଲେ କିଏ ବଞ୍ଚିବ, କିନ୍ତୁ ଆମେ ମୁଣ୍ଡ ନୁଆଇ ପାରିବୁ ନାହିଁ। ଆମେ କାଉରିଆ କାଠି ଭାଙ୍ଗି ଯାବେ, ଆମେ ଖାଡ଼ା ହେବେ ନାହିଁ। ସାଲିସ नहीं नहीं करेंगा और मालिश नहीं करेंगा। ମୁଁ କୈଳାସ ସୁନ୍ଦର ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ। ଆଜିର ଯେଉଁ 45 ଦିନରେ ଆମର ଗଣଧାରଣା ପହଞ୍ଚିଛି, ମୁଁ ପ୍ରଥମେ ମୋର ସଂଘକୁ ବା ଆପଣଙ୍କୁ ବାର୍ତ୍ତା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଉଛି ଯେ ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଆଜି ଆମର ଗଣଧାରଣା 45 ଦିନରେ ପହଞ୍ଚିଛି। କଥାରେ ଅଛି ମହାଭାରତ, ରାମାୟଣ। ମହାଭାରତରେ ଆମର ଧର୍ମରାଜ ଯୁଧିଷ୍ଠିର ହସୁଥିଲେ ସ୍ମିତ ହସ, ଶକୁନି ହସୁଥିଲା 6 3 9 କଚ୍ଚେ ବାର। ଆଉ ରାମାୟଣରେ ରାମଚନ୍ଦ୍ର ସ୍ମିତ ହସ ହସୁଥିଲେ, ରାବଣ ହସୁଥିଲା। ସେଇ ହସରେ ଆଜି ସ୍ମିତ ହସରେ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ହସୁଥିଲେ, ସେ ଆଜି ତଡ଼ା ଖାଇଲେ। କିନ୍ତୁ ରାବଣ ହସୁଥିବା ହସ ଆଜି ଲୁକାୟିତ ହିସାବରେ ଓଡ଼ିଶା ଦରବାରରେ ରହିଛି ରାଜ୍ୟ ସରକାରଙ୍କ ପାଖରେ। ମୁଁ ଆଜି ଚେତେଇ ଦେବାକୁ ଚାହେଁ, ଯେପର୍ଯ୍ୟନ୍ତ ଆମ ଗଣଶିକ୍ଷକଙ୍କ ଭିତରେ ଥିବା ଅଭିମନ୍ୟୁ ମରିନାହିଁ, ଅର୍ଜୁନ ରାଗି ନାହିଁ। ଯେଉଁଦିନ ଅଭିମନ୍ୟୁ ମରିବ, ସେଇଦିନ ଅର୍ଜୁନ ରାଗିବ, ଆଉ ସେଇଦିନ ବରଖାସ୍ତ ହେବ ବିଜେଡ଼ି ସରକାର। ଆମେ ଅପେକ୍ଷା କରୁଛୁ 2024। ଆମକୁ ଦେଖୁ ଆମ ପେଟର ଆଉ ଆମ ପିଠିର ଦମ କେତେ ଅଛି। ଆମେ ଗଣଶିକ୍ଷକ 2000 22,000 ଶିକ୍ଷକ ଆଜି ଆମେ ଏଇଭଳି ଶ୍ରାବଣ ମାସର ଧାରା ବର୍ଷାରେ ଆମେ ଗଣଧାରଣାରେ ରହିଛୁ। ଆସି ଭାଦ୍ରବ ମାସ ଶେଷ ହେବାକୁ ବସିଲା। ଆମେ ଚେତାଇ ଦେଉଛୁ, ହେ ମାନ୍ୟବର ସରକାର, ଆପଣ ନିଜେ ଦେଖ କି ରୋଗ ଆମ ଦେହରେ ବ୍ୟାପି ଦେଇଛ, କି ରୋଗ ଆମ ଦେହରେ ଲେପି ଦେଇଛ, ଯାହାକି ସେ ଏକ୍ସ କ୍ୟାଡର ରୋଗ ଆମ ଦେହରେ ଲାଗିକିରି ଆମେ କେମିତି ରାଜଧାନୀ ମାଟିରେ ଛଟପଟ। ଆପଣ ପଇସା ଦେଉଛନ୍ତି, ରୋଗୀ ଭଲ ହେଉଛି। ତେଣୁ ଆମେ 22,000 ଶିକ୍ଷକମାନେ କୋଉଭଳି ଛଟପଟ ହେଉଛୁ ଏ ଏକ୍ସ କ୍ୟାଡର ରୋଗରେ, ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ଆପଣ ଯେଉଁ ପାଣ୍ଡିଆନକୁ ଦାୟିତ୍ୱ ଦେଇଛନ୍ତି, ପାଣ୍ଡିଆନ ଆସି ନିଜେ ଦେଖିଯାଉ ଆମେ କୋଉ ଭଳି ଅବସ୍ଥାରେ ଅଛୁ। 35,000 ଟଙ୍କାର ଦରମା। ଆଜ୍ଞା, ମୁଁ 2024ରେ ରିଟାୟାର୍ଡ ହେବି। ଆପଣ କୁହନ୍ତୁ, ମୋତେ ବୟସ 60, ତେଣୁ ମୋ ପରିବାର 12 ଜଣ, ମୁଁ କିପରି ଚଳିବି? ଆପଣ ଏନ୍ପିଏସ୍ରେ କେତେ ପଇସା ମୋତେ ଦେବେ? ଆପଣ କେତେ ପଇସା ଦେବେ? ମୁଁ ମଧ୍ୟ ରାଜନଗର ବ୍ଲକରୁ କହୁଛି, କିନ୍ତୁ ମୁଁ ଦେଖାଇଦେବି। ଆମେ ଅଛୁ 142 ଜଣ, 142 ଜଣ ଇଣ୍ଟୁ ଯେତିକି ହେବ, ପାଣ୍ଡିଆନ ବାବୁ ହିସାବ କର, ସେଇ ହିସାବରେ ରାଜନଗରରେ ଆମେ ବିରୋଧ କରିବୁ। ଆମେ ଦେଖାଇଦେବୁ। ସିର ଦିଆ ସର ନେଇ ଦିଆ, ସିର ଦିଆ ସର ନେଇ ଦିଆ। ଆମେ କାହାକୁ ରକ୍ତ ଦେଲେ କିଏ ବଞ୍ଚିବ, କିନ୍ତୁ ଆମେ ମୁଣ୍ଡ ନୁଆଇ ପାରିବୁ ନାହିଁ। ଆମେ କାଉରିଆ କାଠି ଭାଙ୍ଗି ଯାବେ, ଆମେ ଖାଡ଼ା ହେବେ ନାହିଁ। ସାଲିସ नहीं नहीं करेंगा और ମାଲିସ नहीं करेंगा। ଆମେ ସାଲିସ नहीं କରିବୁ ନାହିଁ, ମାଲିସ नहीं କରିବୁ ନାହିଁ। ଆମେ କାଉରିଆ କାଠି ଭାଙ୍ଗି ଦେବ, ଆମେ ଖାଡ଼ା ହେବୁ ନାହିଁ। ଆମେ ଦେଖେଇଦେବୁ 2024 ନିର୍ବାଚନରେ ଆପଣଙ୍କର ଆମର ଲଢ଼େଇ ହେବ ସେଇ କେନ୍ଦ୍ରାପଡ଼ା ଜିଲ୍ଲାରେ। ରଖୁଛି, ଧନ୍ୟବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଆଲୋକ ରାୟ ଜିନ୍ଦାବାଦ, ଆଲୋକ ରାୟ ଜିନ୍ଦାବାଦ, ଆଲୋକ ରାୟ ଜିନ୍ଦାବାଦ। ରାଜ୍ୟ ସଂଘ ଜିନ୍ଦାବାଦ, ରାଜ୍ୟ ସଂଘ ଜିନ୍ଦାବାଦ, ରାଜ୍ୟ ସଂଘ ଜିନ୍ଦାବାଦ। ହେ ସରକାର, ଆମର ଦାବି ଆମକୁ ଫେରେଇ ଦିଅ, ଫେରେଇ ଦିଅ। ହେ ସରକାର, ଆମର ଦାବି ଆମକୁ ଫେରେଇ ଦିଅ, ଫେରେଇ ଦିଅ। ହେ ସରକାର, ଆମର ଦାବି ଆମକୁ ଫେରେଇ ଦିଅ, ଫେରେଇ ଦିଅ। ଲାଲ ସଲାମ, ଲାଲ ସଲାମ।
ସରକାର ତୁମକୁ ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ, ସରକାର ତୁମକୁ ଲାଲ ସଲାମ।